ସେ ତା ଦେହରେ ଗୋଟେ ଡିକିଟେ ଲଗେଇଛି ଆଉ ଗାଡ଼ି କଭର କେୟାର ନେଇଛି। ଚୋରକୁ ଧନ୍ୟବାଦ, ପୋଲିସକି ଧନ୍ୟବାଦ, ଠିକ୍ ସମୟରେ ଗାଡ଼ିଟି ପାଇଛି। ଗତ ମାର୍ଚ୍ଚ ମାସ 29 ତାରିଖରେ ମୋ ବାଇକ୍ କର କ୍ଲିନିକ୍ ଆଗରୁ ଚୋରି ହେଇଯାଇଥିଲା, ପ୍ରାୟ ଟାଇମ୍ 1:30। ତାପରେ ମୁଁ ଆସି ଖାରବେଳନଗର ଥାନାରେ କେସ୍ ଦେଇଥିଲି। ଲାଷ୍ଟ ଜୁଲାଇ 28 ମୋ ପାଖକୁ ଇନଫର୍ମେସନ୍ ଆସିଲା ଗାଡ଼ି ମିଳିଯାଇଛି। ନିରଞ୍ଜନ ବାବୁ କ୍ୟାପିଟାଲ ଥାନାରେ ସେ ମୋତେ ଫୋନ୍ କରିଥିଲେ ଆଣ୍ଡ ମୋ ଇନଭେଷ୍ଟିଗେସନ୍ ଅଫିସର ବିଚିତ୍ର ଜେନା, ସିଏ ବି ମୋତେ ଜଣାଇଥିଲେ। ଆଟ୍ ଲାଷ୍ଟ ଆଜି ଆମେ ଗାଡ଼ି ପାଉଛୁ, ବହୁତ ଖୁସି। Thank you Odisha Police. Condition ତ ମୋର ତ ବହୁତ ନୂଆ ଗାଡ଼ିଟା ଥିଲା। ମୁଁ ଯେହେତୁ ଫାର୍ମାରେ ଅଛି, ଗାଡ଼ି ଆମର ସବୁବେଳେ ଟିପଟପ୍ ଥାଏ, ଗାଡ଼ି ଉପରେ ଆମର କାମ। ସେ କଣ୍ଡିସନ୍ ଚୋର ତ ନେଇଥିଲା, ବାଇ ଦ ସେ କାହାକୁ ବିକିଛି, କିଏ ବି ହଇରାଣ ହେଇଥିବ ସାଧାରଣ ଲୋକ। ସେ ତା ଦେହରେ ଗୋଟେ ଡିକିଟେ ଲଗେଇଛି ଆଉ ଗାଡ଼ି କଭର କେୟାର ନେଇଛି। ଚୋରକୁ ବି ଧନ୍ୟବାଦ, ଗାଡ଼ି ମିସୟୁଜ୍ କରିନି। And a lot of thanks for Odisha Police for this great jobs. ନା, ଡିକି ନଥିଲା। ଗାଡ଼ି କଣ୍ଡିସନ୍ ସବୁ ଭଲ ଥିଲା, କ'ଣ ଡିକି ନଥିଲା। ଟାଙ୍କି ବି କେୟାର ନେଇଛି। ବହୁତ କେୟାର ନେଇଥିବାରୁ 3 ମାସ ମଧ୍ୟରେ ମୋତେ ଧନ୍ୟବାଦ। ବହୁତ ଚୋର ଅଛନ୍ତି, ଗାଡ଼ି କାଟି କୁଟି ବିକି ଦେଉଛନ୍ତି, କିନ୍ତୁ ସେ ସେତିକି କରିନି। ଚୋରକୁ ଧନ୍ୟବାଦ, ପୋଲିସକି ଧନ୍ୟବାଦ, ଠିକ୍ ସମୟରେ ଗାଡ଼ିଟି ପାଇଛି। ଗାଡ଼ିଟି ମିସୟୁଜ୍ କରିନି। ଯାହାକୁ ଚୋରି ତ ତା କର୍ମ, ସେ ଯଦି ଭଲ କର୍ମ କରେ ଆଜି ସୁଧୁରି ଯାଇପାରେ। ନେକ୍ସଟ ଜେଲରୁ ଆସିଲା ପରେ ମୁଁ ଜଗନ୍ନାଥଙ୍କୁ ଡାକୁଛି, ସେ ସୁଧୁରି ଯାଉ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।